ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। କେଦାରନାଥ ପୀଠରେ ଜଳନ୍ଧର ରାଜ ତୃତୀୟ ଦିବସ, ସିନ୍ଧୁ ନଗରୀରେ ପ୍ରଶାସନିକ ସ୍ତରରେ ଉନ୍ନୟନ ସମୀକ୍ଷା। ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ କେଦାରନାଥଠାରେ ଚାଲିଥିବା ଜଳନ୍ଧର ରାଜର ତୃତୀୟ ଦିବସରେ ଆଜି ଜଳନ୍ଧରଙ୍କ ମର୍ତ୍ତ୍ୟମଣ୍ଡଳରେ ରାଜା ହରିଶ୍ଚନ୍ଦ୍ରଙ୍କୁ ଆକ୍ରମଣ କରି ପରାସ୍ତ କରିଥିବା ଦୃଶ୍ୟ ଅଭିନୀତ ହୋଇଥିଲା। ସିନ୍ଧୁ ନଗରୀରେ ରାଜ ଦରବାର। ମୁଖ୍ୟ ଅତିଥି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ତହସିଲଦାର ସଦାକର କୁମ୍ଭାର, ବିଡିଓ ଆଲଫାନ୍ସ ବିଲଙ୍ଗ, ବ୍ଲକ ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ସାମ୍ବାଦିକ ଚନ୍ଦ୍ରମଣି ବେହେରା, ଚକ୍ରଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେଦାରନାଥ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ସତ୍ୟନାରାୟଣ ଗରିଆଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀଙ୍କୁ ମହାରାଜ ଜଳନ୍ଧର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରି ସମୀକ୍ଷା କରିଥିଲେ। ଅମାହାନ ବ୍ଲକରେ ଶିକ୍ଷା, ରାଜସ୍ୱ ତଥା ବିଭିନ୍ନ ସରକାରୀ କାମ ସମ୍ପର୍କରେ ପ୍ରଶାସନିକ ଅଧିକାରୀମାନେ ମହାରାଜ ଜଳନ୍ଧରଙ୍କୁ ସୂଚନା ଦେଇଥିଲେ। କେଦାରନାଥ ମନ୍ଦିର ଉନ୍ନୟନକରଣ ଓ ପର୍ଯ୍ୟଟନ ମାନ୍ୟତା, ଅମାବାନା ଟ୍ରାଫିକ ସମସ୍ୟା ଦୃଷ୍ଟିରୁ ବାଇପାସ୍ ରାସ୍ତା, ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋହର ହେତୁ ଏଠାରେ ଉଦ୍ୟାନ ଓ ରଙ୍ଗମହଲ ତୁରନ୍ତ ନିର୍ମାଣ କରାଯିବାକୁ ମହାରାଜ ଜଳନ୍ଧର ଅତିଥିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ରାଜ ଦରବାରରେ ଖୋର୍ଦ୍ଧାର ଗୋଟିପୁଅ ନୃତ୍ୟ ଓ କଳାଜୀବୀ ସାଂସ୍କୃତିକ କଳା ପରିଷଦ ସମ୍ବଲପୁର ନୃତ୍ୟ ପରିବେଷଣ କରାଯାଇଥିଲା। ରୋହିତ ଭୋଇ ସଭା ପରିଚାଳନା ଓ ସଂଯୋଜନା କରିଥିଲେ।